ଗୁଗଲ ମ୍ୟାପ ହେଲା ମୃତ୍ୟୁର କାରଣ, ନେଇଗଲା ତିନି ଜୀବନ। ଭୁଲ ରାସ୍ତା ଦେଖାଇ ଯମ ହୋଇ ଠେଲିଦେଲା ମରଣ ମୁହଁକୁ। ଏହି ମ୍ୟାପ୍ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ପଡ଼ିଲା ଯାତ୍ରୀଙ୍କୁ ମହଙ୍ଗା। ଗୁଗଲ ମ୍ୟାପ ବ୍ୟବହାରକାରୀଙ୍କୁ ସାବଧାନ। ଗୁଗଲ ମ୍ୟାପକୁ ବ୍ୟବହାର କରି ଚାଲିଯାଇଛି ଅତି ନିର୍ମମ ଭାବରେ ତିନି ଜଣଙ୍କ ଜୀବନ। ଭୁଲ ରାସ୍ତା ଦେଖାଇ ଏକ ପ୍ରକାର ଧୋକା ଦେଇ ମୃତ୍ୟୁ ମୁହଁକୁ ଠେଲିଦେଲା। ବାହାଘର ଭୋଜି ଖାଇବାକୁ ଯାଉଥିଲେ, ହେଲେ ରାସ୍ତା ନ ପାଇବାରୁ ଗୁଗଲ ମ୍ୟାପ୍ର ସାହାରା ନେଇଥିଲେ। କିନ୍ତୁ ଅଧା ଖଣ୍ଡିଆ ବ୍ରିଜ ଉପରୁ ଖସି ପଡ଼ିଥିଲା କାର୍। ସାଧାରଣତଃ କେଉଁ ଅଜଣା ଜାଗା କିମ୍ବା ସହରକୁ ଯାଉଥିଲେ ରାସ୍ତା ନ ପାଇଲେ ବିଶ୍ୱାସର ସହ ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇଥାଉ, ଯାହା ଆମକୁ ଠିକ୍ ରାସ୍ତା ଦେଖାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ସେହି ମ୍ୟାପ୍ ଉପରେ ବିଶ୍ୱାସ କରିବା ପଡ଼ିଲା ଏମାନଙ୍କ ଉପରେ ମହଙ୍ଗା। ଏହି ଦୁଃଖଦ ଅଘଟଣଟି ଘଟିଛି ଉତ୍ତରପ୍ରଦେଶର ବରେଲିଠାରେ। ଏଠାରେ ରାମଗଙ୍ଗା ନଦୀ ଉପରେ ଥିବା ଏକ ନିର୍ମାଣାଧୀନ ବ୍ରିଜରୁ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଛି ଏକ କାର୍। ଏ କାର୍ରେ ତିନି ଜଣ ଯାତ୍ରୀ ଥିବାବେଳେ ଏତେ ଉଚ୍ଚରୁ ଖସିବା ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। କାର୍ଟି ମଧ୍ୟ ଚୁରମାର ହେବାର ଦୃଶ୍ୟ ଆମେ ଦେଖିପାରୁଛେ। ଏହି ଘଟଣାର ଖବର ପାଇ ବରେଲିର ଫରିଦପୁର ପୋଲିସ ଷ୍ଟେସନ ଓ ବଦାୟୁଁର ଦାତାଗଞ୍ଜ ପୋଲିସ ଷ୍ଟେସନର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜେସିବି ସାହାଯ୍ୟରେ କାରଟିକୁ ଉପରକୁ ଉଠାଇବା ପରେ ଶବଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତକଙ୍କ ପରିବାର ଲୋକଙ୍କ କହିବା କଥା କି ଏହି ତିନି ଯୁବକ ଦିଲ୍ଲୀରୁ ଫରୁଖାବାଦ ଯାଉଥିଲେ ଏକ ବାହାଘର ଭୋଜି ପାଇଁ। ରାସ୍ତା ଜାଣିବା ପାଇଁ ଗୁଗଲ ମ୍ୟାପ ଦେଖିଥିଲେ ଏବଂ ମ୍ୟାପ୍ରେ ରାମଗଙ୍ଗା ନଦୀର ଏହି ପୋଲ ଦେଖାଇଥିଲା। ମାତ୍ର ଏହା ମଝିରୁ ଭାଙ୍ଗିବା ସତ୍ତ୍ୱେ କୌଣସି ବ୍ୟାରିକେଡ୍ ନଥିବାରୁ ତୀବ୍ର ଗତିରେ କାର୍ ନଦୀକୁ ଖସି ପଡ଼ିଥିଲା, ଆଉ ତିନି ଯୁବକଙ୍କର ଜୀବନ ଚାଲିଯାଇଥିଲା। ସୂଚନା ଅନୁସାରେ ନଦୀର ପୋଲ ବନ୍ୟା ପାଣିରେ ମଝିରୁ ଧୋଇ ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ବ୍ୟାରିକେଡ୍ ବା ସାଇନ୍ ବୋର୍ଡ ଲଗାଇ କ'ଣ ପାଇଁ ପୋଲକୁ ବନ୍ଦ କରାଯାଇନାହିଁ? ତା ସହ ଏବେ ବଡ଼ ପ୍ରଶ୍ନ ଯେ ସାଧାରଣତଃ ସମସ୍ତେ ମ୍ୟାପ୍ ବ୍ୟବହାର କରୁଥିବା ବେଳେ ଏହା କେତେ ଦୂର ସୁରକ୍ଷିତ? Bureau report, A1 Odia.